ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ମଧ୍ୟ କୈଳାସ ପର୍ବତର ବହୁତ ମହତ୍ତ୍ୱ ରହିଛି, କାରଣ ଏହି ପର୍ବତକୁ ଭଗବାନ ଶିବଙ୍କର ବାସସ୍ଥାନ ବୋଲି ବିବେଚନା କରାଯାଏ। କୈଳାସ ପର୍ବତ ସହିତ ଜଡ଼ିତ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ ବିଜୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କୈଳାସ ପର୍ବତ ଚଢ଼ି ପାରିନାହାନ୍ତି। ଯେତେବେଳେ କୈଳାସ ପର୍ବତର ଉଚ୍ଚତା ଏଭରେଷ୍ଟ ଅପେକ୍ଷା ପ୍ରାୟ 2000 ମିଟର କମ୍। କୈଳାସ ପର୍ବତରେ କେହି ପହଞ୍ଚି ନଥିବା ଘଟଣା ଏପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। କେହି କୈଳାସ ପର୍ବତ ଚଢ଼ି ନପାରିବା ପଛରେ ଏକ କାହାଣୀ ପ୍ରଚଳିତ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଭଗବାନ ଶିବ କୈଳାସ ପର୍ବତରେ ବାସ କରନ୍ତି, ତେଣୁ କୌଣସି ଜୀବିତ ମଣିଷ ସେଠାକୁ ପହଞ୍ଚି ପାରିବ ନାହିଁ। ବିଶ୍ୱାସ ଅନୁସାରେ ଯିଏ କେବେ କୌଣସି ପାପ କରିନାହିଁ, କେବଳ ସେହି ବ୍ୟକ୍ତି ମୃତ୍ୟୁ ପରେ କୈଳାସ ପର୍ବତକୁ ବିଜୟ କରିପାରିବ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଜଣେ କୈଳାସ ପର୍ବତ ଉପରକୁ ଟିକିଏ ଚଢ଼ିଲେ ସେ ଦିଗହୀନ ହୋଇଯାଏ। ଦିଗ ବିନା ଚଢ଼ିବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ମଣିଷ କୈଳାସ ପର୍ବତ ଚଢ଼ି ପାରିନାହାନ୍ତି। କୈଳାସ ପର୍ବତ ଚଢ଼ିବାର ଶେଷ ପ୍ରୟାସ ପ୍ରାୟ 18 ବର୍ଷ ପୂର୍ବେ କରାଯାଇଥିଲା। ସେହି ସମୟରେ ଚୀନ ଏକ ସ୍ପାନିଶ ଦଳକୁ କୈଳାସ ପର୍ବତ ଚଢ଼ିବା ପାଇଁ ଅନୁମତି ଦେଇଥିଲା। ତଥାପି କୈଳାସ ପର୍ବତ ଆରୋହଣ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଷେଧ, କାରଣ ଭାରତ ଏବଂ ତିବ୍ଦତ ସମେତ ସାରା ବିଶ୍ୱର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ପର୍ବତ ଏକ ପବିତ୍ର ସ୍ଥାନ, ତେଣୁ ଏହାକୁ ଚଢ଼ିବାକୁ ଅନୁମତି ଦିଆଯିବ ନାହିଁ। କାରଣ ଭାରତ ଏବଂ ତିବ୍ଦତ ସମେତ ସାରା ବିଶ୍ୱର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ପର୍ବତ ଏକ ପବିତ୍ର ସ୍ଥାନ, ତେଣୁ କାହାକୁ ଏହା ଚଢ଼ିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ।